ଜନ୍ମାଷ୍ଟମୀ ସ୍ପେଶାଲ ଶ୍ରୀକୃଷ୍ଣଙ୍କର ପ୍ରିୟ ଭୋଗ ଅଟା ପଂଜିରୀ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତ ଚାଲନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ରାଧେ ରାଧେ ଦର୍ଶକ ବନ୍ଧୁ, ମୁଁ ରିଙ୍କି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ରିଙ୍କିସ୍ କିଚେନକୁ। ତ ଚାଲନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଗୋଟେ ନନଷ୍ଟିକ୍ କରେଇ ନେଲି। କରେଇ ଗରମ ହେଇଗଲା ପରେ ଏଥିରେ ବଡ଼ 2 ଚାମଚ ଗୁଆ ଘିଅ ଆଡ଼୍ କରିନେଲି। ଗୁଆ ଘିଅ ଆମର ମେଲ୍ଟ ହେଇଗଲା ପରେ ଏଥିରେ 10-12ଟି କାଜୁକୁ ଛୋଟ ଛୋଟ ଗଡ଼ି କରି ମୁଁ ଏମିତି ରଖିଥିଲି, ତ ଏସବୁକୁ ଆଡ଼୍ କରିନେଲି। ଆଡ଼୍ କରିସାରିଲା ପରେ ଇଲାଇଚିକୁ ମୁଁ ଏମିତି ତା ଚୋପାକୁ ଛଡ଼େଇକି ଏମିତି କୁଟିକି ରଖିଥିଲି, ସେସବୁକୁ ଆଡ଼୍ କରିନେଲି। ଏସବୁକୁ ଆମେ 1 ମିନିଟ୍ ଭାଜି ନେବା। ହାଲକା ବ୍ରାଉନ୍ କଲର୍ ହେଇଗଲା ଆପଣମାନେ ଜାଣିନେବେ ଏସବୁ ହେଇଗଲା ବୋଲି। ମୁଁ ଅଟା ଗୋଟେ ବାଉଲ୍ ନେଇଛି, ତ ଆପଣମାନେ ଅଟାର କ୍ୱାଣ୍ଟିଟି ଦେଖିକି ଆପଣମାନଙ୍କୁ ଯେତିକି ଦରକାର ସେତିକି ନେବେ। ତ ଏସବୁକୁ ମୁଁ ପକାଇ ସାରିଲା ପରେ ଗ୍ୟାସ୍ର ଭଲ୍ୟୁମ୍କୁ ଲୋ କରିନେବା। ତାପରେ ଧୀରେ ଧୀରେ ଆକୁ ଚଲେଇକି ଏମିତି ଭାଜି ନେବା। ଅଟାକୁ ଭାଜିଲା ପରେ ଯଦି ଗୁଆ ଘିଅ କମ୍ ଲାଗିଲା ତ ଆପଣମାନେ ଗୋଟେ ଚାମଚ ଗୁଆ ଘିଅ ଦେଇପାରିବେ। ତ ଏସବୁ ଗୁଆ ଘିଅ ମେଲ୍ଟ ହେଲା ପରେ ଆଉଥରେ ଏମିତି ଧୀରେ ଧୀରେ ଆକୁ ଭାଜି ନେବା। ଗ୍ୟାସ୍ର ଭଲ୍ୟୁମ୍କୁ ଆପଣମାନେ ଲୋ ରଖିବେ, ହାଇ ରଖିଲେ ଅଟା ଆମର ଜଳିଯିବ। ତ ଏମିତି ଧୀରେ ଧୀରେ ଭାଜିଲା ପରେ ହାଲକା ବ୍ରାଉନ୍ କଲର୍ ହେଇଗଲେ ଆପଣମାନେ ଜାଣିନେବେ ଅଟା ଆମର ଭଜା ହେଇଗଲା ବୋଲି। ଦେଖନ୍ତୁ ଆର କଲର୍ ପୁରା ଚେଞ୍ଜ ହେଇଗଲା, ପୁରା ବ୍ରାଉନ୍ କଲର୍ ଆସିଛି। ହାଲକା ଗୋଟେ ଖୁସବୁ ଆସିଲେ ଜାଣିନେବେ ଯେ ହଁ ହେଇଗଲା ବୋଲି। ଅଟା ଭଜା ଆମର ହେଇଗଲା। ଏବେ ଗ୍ୟାସ୍ର ଭଲ୍ୟୁମ୍କୁ ଆମେ ବନ୍ଦ କରିନେବା। ତ ଆକୁ 10ରୁ 15 ମିନିଟ୍ ଥଣ୍ଡା ହେବାକୁ ଦେବା। ଅଟା ଆମର ଗୁନଗୁନା ଗରମ ଥିବ, ତ ଯେଉଁ କପ୍ରେ ଆମେ ଅଟା ୟୁଜ୍ କରିଥିଲେ ସେ କପ୍ରେ ହିଁ ଆମେ ଅଧ କପ୍ ମୁଁ ଚିନି ନେଇଛି, ତ ସେ ଚିନିକୁ ଆଡ଼୍ କରିନେବା। ଚିନିକୁ ପୁରା ପାଉଡ଼ର କରିକି ଆପଣମାନେ ଡାଳି ପାରିବେ। ମୁଁ ଏମିତି ଗୋଟା ଚିନି ହିଁ ଆଡ଼୍ କରିନେଇଥିଲି। ତ ଏସବୁକୁ ଭଲସେ ଆମେ ମିଶାଇ ନେବା। ତ ଏମିତି 2 ମିନିଟ୍ ଘାଣ୍ଟି ସାରିଲା ପରେ ଆମ ଚିନି ସବୁ ଅଟାରେ ମିଶିଯିବ। ତ ଆମର ରେଡ଼ି ହେଇଗଲା ଅଟା ପଂଜିରା, ଏ ଶ୍ରୀକୃଷ୍ଣଙ୍କର ପ୍ରିୟ ଭୋଗ। ତ ଚାଲନ୍ତୁ ଏବେ ଗୋଟେ କପ୍ରେ କାଢ଼ିକି ଶ୍ରୀକୃଷ୍ଣଙ୍କ ପାଇଁ ଭୋଗ ଲଗାଇବା। ଏମିତି କରିକି ଆପଣମାନେ ଜନ୍ମାଷ୍ଟମୀରେ କାହ୍ନାକୁ ଭୋଗ ଲଗାଇ ପାରିବେ। ଜନ୍ମାଷ୍ଟମୀରେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା ରହୁଛି। ପୁଣି ଆଉଥରେ ଏକ ନୂଆ ରେସିପିରେ ଆପଣମାନଙ୍କ ସହିତ ଦେଖାହେବ। କାହ୍ନାଜୀ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ।